Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ନିମନ୍ତେ ମେଣ୍ଟାଲ ଏବିଲିଟି ଟେଷ୍ଟ ବା ମାନସିକ ଦକ୍ଷତା ପରୀକ୍ଷଣର ଟାଇପ୍ ନମ୍ବର 4ରେ ଥିବା ସିରିଜ୍ ଟେଷ୍ଟ ବା କ୍ରମମୂଳକ ପ୍ରଶ୍ନର କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଓକେ, ତ ତାର ଟ୍ରିକ୍ କ'ଣ ଅଛି, ସେ ଟ୍ରିକ୍ ମଧ୍ୟ ମୁଁ କହିବି, ଯାହାଦ୍ୱାରା କି ତୁମେ ଇଜିଲି ଏକ୍ଜାମ୍ରେ ଯଦି କୋଶ୍ଚିନ୍ ଆସେ ତାହେଲେ କରିପାରିବ। ଠିକ୍ ଅଛି, ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିନିଅ। ତେବେ ଚାଲ ପିଲାମାନେ, ଦେଖିବା କ'ଣ ଅଛି କୋଶ୍ଚିନ୍। ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି। ତ ଏଇଠି ଦେଖ ପିଲାମାନେ, ଏଇ ଯେଉଁ ସମସ୍ୟା ଚିତ୍ରାବଳୀ ଦେଲା ଏଇଠି କ'ଣ ଅଛି ନା ୟାକୁ କୁହାଯାଏ କ୍ରମମୂଳକ ପ୍ରଶ୍ନ ବା ସିରିଜ୍ ଟେଷ୍ଟ। ଆର ଅର୍ଥ ହେଉଛି ଯେ ଯେଉଁ 1 ନମ୍ବର ଯେଉଁ ଚିତ୍ରଟା ଦିଆହେଲା, ଆକୁ ବେସ୍ କରି 2 ନମ୍ବର ଚିତ୍ରଟା ହେଇଛି। ଓକେ, ତ ତୁମେ କ'ଣ କରିବ, ଏ 3 ନମ୍ବର ଚିତ୍ରକୁ ଦେଖିକିରି ଏବେ 4 ନମ୍ବର ଚିତ୍ରଟା ଚୁଜ୍ କରିବ। ଏଇ ଯେଉଁ ଚାରିଟା ଅପସନ୍ ଅଛି ବର୍ତ୍ତମାନ, ଯେଉଁ ଉତ୍ତର ଚିତ୍ରାବଳୀ ଯେଉଁ ଚାରିଟା ଅପସନ୍ ଅଛି, ୟା ଭିତରୁ କେଉଁଟା ଗୋଟେ ଫାଇଣ୍ଡ ଆଉଟ୍ କରିବ। ଓକେ, କ୍ଲିୟର ବୁଝା ପଡ଼ିଲା? ତ ଦେଖ, ବର୍ତ୍ତମାନ ଯଦି ଆମେ ଏଇ କୋଶ୍ଚିନ୍ଟାକୁ ସଲ୍ଭ କରିବା, ଦେଖ ଏଇଟା କେମିତି ହେବ। ତ ଦେଖ, ଏଇଠି କ'ଣ ଅଛି? ଏଇଠି ଦେଖ, ଏଇଠି ଚାରିଟା ମୁଣ୍ଡଳା ପଡ଼ିଛି। ଦେଖ, ଏଇଠି ଚାରିଟା, ସରି, ଚାରିଟା ନୁହଁ, 3, 4, 5ଟା ମୁଣ୍ଡଳା ପଡ଼ିଛି। 5ଟା ମୁଣ୍ଡଳା ପଡ଼ିଛି। ତାପରେ ଏଇଠି କ'ଣ ହେଲା ବର୍ତ୍ତମାନ? ଏଇଠି ଯେଉଁ 5ଟା ଥିଲା, ଏଇଠି ବର୍ତ୍ତମାନ କ'ଣ ହେଲା? ଏଇ ଚାରିଟା ମୁଣ୍ଡଳା ହେଲା। ଓକେ, ସେମିତି ଏଇଠି ଯେଉଁ ଦେଖ, ଏଇଠି ଟୋପା ଟୋପା ପଡ଼ିଛି। ଏଇଠି ଗୋଟେ ଟୋପାଟେ ଥିଲା, ଏଇଠି କ'ଣ ହେଲା? 2ଟା ଟୋପା ହେଲା। ମାନେ ଏପଟ ଆଡ଼ୁ କ'ଣ ହେଉଛି ନା ଏପଟ ଆଡ଼ୁ ବଢ଼ି ବଢ଼ି ଯାଉଛି, କିନ୍ତୁ ଏପଟ ଆଡ଼ୁ କ'ଣ ହେଉଛି? କମି କମି ଆସୁଛି। ଓକେ, ଏଠି ଯେଉଁ ଟୋପା ଯାକ ବଢ଼ି ବଢ଼ି ଯାଉଛି। ତାର ଏଠି 1 ଥିଲା, ଏଠି 2 ହେଇଗଲା, ତାପରେ ଏଠି 3 ହେଇଗଲା। ଦେଖ, ଏଠି 3 ହେଲା, ତାର ଅର୍ଥ କ'ଣ? ଏଠି 4 ହେବ। ଓକେ, ଏଠି 4 ହେବ, 4 ହେବ। ପୁଣି ଏପଟ ଏଇ ଯେଉଁ ମୁଣ୍ଡଳା ଯାକ କ'ଣ ହେବ ନା ଏଠି 5 ଥିଲା, 4 ହେଲା, ଏଠି ସେମିତି 3 ଅଛି, ମାନେ ଏଠି କେତେ? 2ଟା ହେଇଯିବ। ଓକେ, ବାକି ଏଇ ଯେଉଁ ଚିତ୍ରଟା ଦେଖୁଛ ପିଲାମାନେ, ଏଇଟା କ'ଣ ଅଛି? ଏଇ ଟାଇପ୍ର ଏମିତି ହେଇକି ଏମିତି ରହିଯିବ। ତ ବର୍ତ୍ତମାନ ଦେଖ, ଆମେ ଯଦି ଆନ୍ସର୍ ବାହାର କରିବା ଏଇଠି କରେକ୍ଟ ଆନ୍ସର୍, ତାହେଲେ କ'ଣ ହେବ? ଦେଖ, ଏଇଠି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 3। ଓକେ, ଏଇ ଟାଇପ୍ର ତୁମେ ଚୁଜ୍ କରିପାରିବ ପିଲାମାନେ। ବୁଝା ପଡ଼ିଲା? ଦେଖ, ଏଠି 2ଟା ମୁଣ୍ଡଳା ଥିଲା, 2ଟା ମୁଣ୍ଡଳା ଅଛି, ବାକି ଏଇଟା ମଧ୍ୟ ଅଛି ଏମିତି। ଦେନ୍ ଏଠି ଟୋପା କେତେଟା ରହିବ? ଟୋପା 4ଟା ରହିବ, କାହିଁକିନା ଏପଟେ ଆଡ଼ୁ ବଢ଼ି ବଢ଼ି ଯାଉଛି। ଏଠି ଗୋଟେ ଥିଲା, ଏଠି 2ଟା ହେଲା, ତାପରେ 3ଟା ହେଲା, ଏଠି 4ଟା ରହିବ। ଦେଖ, 4ଟା ଟୋପା ଅଛି ଏଠି। କ୍ଲିୟର ବୁଝା ପଡ଼ିଲା? ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍ଟା କେମିତି ହେବ? ଦେଖ, ଏଠି 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏଇଟା ଦେଖ ପିଲାମାନେ, ଆକୁ ଦେଖ। ଓକେ, ଏଇଠି କ'ଣ ଅଛି? ଚେଞ୍ଜେସ୍ କ'ଣ ଅଛି ଦେଖ। ଏଇଠି ଦେଖ, ଗୋଟେ ମୁଣ୍ଡଳା ହେଇଥିଲା ପିଲାମାନେ, ଏଇଠି ଗୋଟେ ମୁଣ୍ଡଳା ଥିଲା, ଏଇଠି କ'ଣ ହେଲା? 2ଟା ମୁଣ୍ଡଳା ହେଲା। ଏଇଠି ଗୋଟେ ଅଛି, ଦେଖ, ଏଇଠି ଗୋଟେ ଅଛି। ଓକେ, ତାର ଅର୍ଥ କ'ଣ? ଏଇ ଯେଉଁ ମୁଣ୍ଡଳା ଗୁଡ଼ାକ ସଂଖ୍ୟା କ'ଣ ଅଛି? ବଢ଼ି ବଢ଼ି ଯାଉଛି। ଦେଖ, ଏଇଠି ଗୋଟେ ଥିଲା, ଏଇଠି 2ଟା ହେଇଲା। ସେମିତି ଏଇଠି କ'ଣ ହେଲା? 3ଟା ହେଲା। ତାର ଅର୍ଥ ବର୍ତ୍ତମାନ ଯେଉଁ ଆମେ 4 ନମ୍ବର ଚିତ୍ରଟା ଚୁଜ୍ କରିବା, ଏବେ କ'ଣ ହେବ ନା 4ଟା ମୁଣ୍ଡଳା ବାହାରିବ। କେତେଟା ମୁଣ୍ଡଳା ବାହାରିବ? 4ଟା ମୁଣ୍ଡଳା। ଓକେ, ତ ଏଠି ଯଦି ଆମେ ଅପସନ୍ ଗୁଡ଼ାକ ଦେଖିବା, ଏଠି ଅପସନ୍ରେ ଦେଖ 4ଟା ମୁଣ୍ଡଳା କେଉଁଠି କେଉଁଠି ଅଛି। ଓକେ, 4ଟା ମୁଣ୍ଡଳା ଦେଖ, ଏଇଠି ତ 2ଟା ମୁଣ୍ଡଳା ଅଛି, ଇଏ ହେବନି, କାଟିଲା, ଇଏ ମଧ୍ୟ କଟିଲା। ଦେଖ, ତାପରେ ଏଠି 3 ମୁଣ୍ଡଳା ଅଛି, ଇଏ ମଧ୍ୟ କଟିଲା। ତ ଫାଇନାଲି ଆନ୍ସର୍ ଏଇଟା ହିଁ ହେବ। ଓକେ, ଦେଖ, ବାକି ଗୁଡ଼ାକ ଚେକ୍ କରିବା କିଛି ଆବଶ୍ୟକ ନାହିଁ, ଗୋଟାକରେ ହିଁ ମିଳିଯାଉଛି। ବାକି ତୁମେ ଯଦି ଦେଖିବ, ଏଇଠି ଦେଖ, ଏଇଠି ଗୋଟେ ଗାର ଏମିତି ପଡ଼ିଛି, ଏଇଠି 2ଟା ଗାର ପଡ଼ିଲା, ଏଇଠି 3ଟା ଗାର ପଡ଼ିଲା, ତାର ସେଠି 4ଟା ଗାର ହେବ। 4ଟା ଗାର ଏଇ ଭିତରେ ଆସି ଦେଖ। ଓକେ, ସେମିତି ଦେଖ, ଏଇଠି କ'ଣ ଥିଲା? ଏଇଠି ବିଲକୁଲ ପ୍ଲସ୍ ଚିହ୍ନ ନାହିଁ, ଏଇଠି ଗୋଟେ ପ୍ଲସ୍ ଚିହ୍ନ ଆସିଲା, ଏଇଠି ତାପରେ 2ଟା ପ୍ଲସ୍ ଚିହ୍ନ ଆସିଲା, ଏଇଠି ବର୍ତ୍ତମାନ 3ଟା ପ୍ଲସ୍ ଚିହ୍ନ ହେବ। ଦେଖ, ଏଇଠି 3ଟା ପ୍ଲସ୍ ଚିହ୍ନ ଅଛି। ଓକେ, ତ ଏଇ ଟାଇପ୍ର ତୁମେ ଚୁଜ୍ କରିପାରିବ। ଦେନ୍ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଏଇଠି ବର୍ତ୍ତମାନ କ'ଣ ହେଲା? ଏଠି ଦେଖ, ଏଇ ଯେଉଁ ଚିତ୍ରଟା ସବୁ ଜାଗାରେ ସେମ୍ ସେମ୍ ରହୁଛି। ଦେଖ, ଏଇଟା ସବୁ ଜାଗାରେ ସେମ୍ ସେମ୍ ଅଛି। ତାର ଅର୍ଥ ଆକୁ ନେଇକି ଆମେ କିଛି ଆନ୍ସର୍ କାଢ଼ିପାରିବା ନାହିଁ। ତ କେମିତି ଆନ୍ସର୍ ବାହାରିବ ତାହେଲେ? ଦେଖ, ଏଇଠି ଅଛି ଗୋଟେ ମୁଣ୍ଡଲା, ଏଇଠି ରହିଲା 2ଟା ମୁଣ୍ଡଲା, ଦେନ୍ ଏଇଠି ରହିଲା କେତେ? 3ଟା ମୁଣ୍ଡଲା। ତ ବର୍ତ୍ତମାନ ଇଏ କେତେଟା ହେବ? 4ଟା ମୁଣ୍ଡଲା ହେବ। ଲାଇନ୍ରେ 4ଟା ମୁଣ୍ଡଲା ଆସିବ, ଏଇଠି ପାଖରେ ଗୋଟେ ପଡ଼ିବ। ଓକେ, ତ ଦେଖ, ସେଥିପାଇଁ ଏଇଠି ଅପସନ୍ ନମ୍ବର 2 ହେବ ଏଇଠି କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 4 ନମ୍ବର କ୍ୱେଶ୍ଚିନ୍। ତ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଦେଖ, 4 ନମ୍ବର କ୍ୱେଶ୍ଚିନ୍ରେ ଦେଖ ପିଲାମାନେ, ଏଇଠି କ'ଣ ଅଛି? ଏଇଠି ଗୋଟେ ପ୍ଲସ୍ ଚିହ୍ନ ଅଛି, ଏଇଠି 2ଟା ପ୍ଲସ୍ ଚିହ୍ନ ଅଛି, ଏଇଠି 3ଟା ପ୍ଲସ୍ ଚିହ୍ନ ଅଛି। ତାର ଅର୍ଥ ଏବେ କ'ଣ ହେବ? 4ଟା ପ୍ଲସ୍ ଚିହ୍ନ ଆସିବ। ଓକେ, ତ ଅପସନ୍ ଯଦି ଆମେ ଦେଖିବା, 4ଟା ପ୍ଲସ୍ ଚିହ୍ନ କେଉଁଠି ଅଛି? ଦେଖ, ଏଇଟା ହେବ କରେକ୍ଟ ଆନ୍ସର୍। ଓକେ, ହଁ, ଆଉ ଗୋଟେ ଜିନିଷ ଦେଖ ପିଲାମାନେ, ଏଇଠି ମଧ୍ୟ 4ଟା ପ୍ଲସ୍ ଚିହ୍ନ ଅଛି, କିନ୍ତୁ ଏଠି ଯଦି ଆମେ ଦେଖିବା, ଦେଖ, ଏ ମଝିରେ କୌଣସି ପ୍ରକାର ଚିହ୍ନ ନାହିଁ। ଦେଖୁଛ ନା, ଏଠି କୌଣସି ପ୍ରକାର ଚିହ୍ନ ନାହିଁ, କିନ୍ତୁ ଏଇଠି ଗୋଟେ ପ୍ଲସ୍ ଚିହ୍ନ ମଝିରେ ରହିଯାଇଛି। ତେଣୁ ଏଇଟା ବିଲକୁଲ ହେବ ନାହିଁ ପିଲାମାନେ। ତେଣୁ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 4। କ୍ଲିୟର? ଦେନ୍ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ତ 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଇଏ କ'ଣ ଅଛି ଦେଖ, ଏଇ ଟାଇପ୍ର ଥିଲା, ତାପରେ କ'ଣ ହେଲା? ଏମିତି ହେଲା, ମାନେ କ୍ଲକ୍ ୱାଇଜ୍ ବୁଲିଲା, ତାପରେ ଏମିତି ହେଲା। ତାର ଅର୍ଥ ଭଲ ବୁଝ ପିଲାମାନେ, ଇଏ ଯଦି ଗୋଟେ ଘଣ୍ଟା କଣ୍ଟା ହେଲା, ଏଇଟା ଯଦି 12 ହେଉଛି, ଏଇଟା କ'ଣ ହେବ? ଏଇଟା 3 ହେବ, ଦେନ୍ ଏଇଟା କେତେ? 6 ହେବ, ଏଇଟା 9 ହେବ ନା ନାଇଁ? ଏଇ ଟାଇପ୍ର ରହୁଛି। ଦେନ୍ ଦେଖ, ପ୍ରଥମେ କ'ଣ ଥିଲା? ଇଏ ଏମିତି ଥିଲା, ଉପର ପଟ ଆଡ଼ୁ କେତେ? 12 ପାଖରେ ଥିଲା, ତାପରେ ଏଇ ଜାଗାରେ ଥିଲା, ତାପରେ କ'ଣ ହେଲା? ବୁଲିକିରି ଏଠି 3 ପାଖକୁ ପଳେଇଲା, ତାପରେ ବୁଲିକି ଆଉଥରେ 6 ପାଖକୁ ପଳେଇଲା। ତ ଏବେ କ'ଣ ହେବ? ଇଏ ବୁଲିକି 9 ପାଖକୁ ଏମିତି ହେଇକି ଆସିବ ନା ନାଇଁ? ତ ଚିତ୍ରଟା ବର୍ତ୍ତମାନ ଏଇ ଟାଇପ୍ର ହେବ। ତେଣୁ ଏଠି 1 ନମ୍ବର କଟିଲା, 4 ନମ୍ବର ମଧ୍ୟ କଟିଲା।
ଓକେ, ବାକି ରହିଲା ଏଠି 2 ଆଉ 3 ଭିତରେ କେଉଁଟା କନଫର୍ମ ଆନ୍ସର୍ ହେବ, ଏବେ ଆମେ ବାହାର କରିବା। ଏବେ ଦେଖ ପିଲାମାନେ, ଏଇ ଯେଉଁ ଦେଖ, ଏଇଠି ଚିତ୍ରଟା ଟିକେ ଭଲ ଭାବରେ ଦେଖ। ଏଇଠି କ'ଣ ହେଇଛି ନା, ଏଠି ଯେତେବେଳେ ଉପର ପଟା ରହୁଥିଲା, ଯେତେବେଳେ ତାର ବଦଳିଲା, ଯେତେବେଳେ କ୍ଲକୱାଇଜ୍ ଡିରେକ୍ସନ୍ ତାର ଚେଞ୍ଜ କଲା, ସେତେବେଳେ କ'ଣ ହେଲା? ଏଇଟା ବର୍ତ୍ତମାନ ଯେଉଁ କ'ଣ ଯେଉଁ ଏଙ୍ଗେଲ ପଟ ଥିଲା, ଯେଉଁ କୋଣଟା ପଟ ଥିଲା, ଏଇ ଯେଉଁ ତୀର ଚିହ୍ନଟା ଯେଉଁ କୋଣ ପଟ ଥିଲା, ଏବେ ଓଲଟିଲା ପରେ କ'ଣ ହେଲା? ଏ ବାହୁ ପଟୁ ରହିଲା, ମାନେ କୋଣର ବିପରୀତ ପଟୁ ରହିଲା। ସେମିତି ଏଇଠି ମଧ୍ୟ କ'ଣ ହେବ? ଏଇଠି ଦେଖ, ଏଇଠି କ'ଣ ଅଛି? କୋଣ ପଟ ଅଛି। ତ ଇଏ ବର୍ତ୍ତମାନ ବୁଲିଲେ କ'ଣ ହେବ? ଇଏ ବୁଲିଲେ ବର୍ତ୍ତମାନ କୋଣର ବିପରୀତ ପଟ ରହିଯିବ। ତ ଏଠି ଆମେ ଯେଉଁ 2 3 ଭିତରେ ଯେଉଁ କନଫର୍ମ କୋଉଟା ହେବ ଆମେ ଦେଖୁଥିଲେ, ତ ଇଏ ବର୍ତ୍ତମାନ କ'ଣ ହେବ? ଏଠି 2ଟା ହେଇଯିବ ଫାଇନାଲ୍ ଆନ୍ସର୍। କାହିଁକି ନା ଏଇଠି କୋଣର ବିପରୀତ ପଟ ଅଛି, ମାନେ ବାହୁ ପଟ ଅଛି ତୀର ଚିହ୍ନଟା। ତେଣୁ ଏଠି 2 ନମ୍ବରଟା ହେବ, 3 ନମ୍ବରଟା ହେବ ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର। ଦେଖ କ'ଣ ଅଛି 6 ନମ୍ବର କ୍ୱେଶ୍ଚିନ୍। ଦେଖ, 6 ନମ୍ବର କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଏଇଟା ଦେଖ, ଦୁଇଟା ବାହୁ ଥିଲା ଏଇଠି ନା ନାଇଁ? ଏଇଠି ତାପରେ ତିନିଟା ବାହୁ ହେଲା, ତିନିଟା ବାହୁ ନେଇକି ଗୋଟେ ତ୍ରିଭୁଜ ହେଲା। ଏଇଠି ଗୋଟେ କୋଣ ହେଇଥିଲା, ଇଏ ବର୍ତ୍ତମାନ ଗୋଟେ ତ୍ରିଭୁଜରେ ପରିଣତ ହେଲା। ତ୍ରିଭୁଜର ଆସିଲେ ଚାରିଟା ବାହୁ ନେଇ ଇଏ ଚତୁର୍ଭୁଜ ହେଲା। ଏବେ କ'ଣ ହେବ? ଚତୁର୍ଭୁଜ ଉପରେ ଆଉ ଗୋଟେ ବାହୁଟି ମିଶିବ, ପଞ୍ଚଭୁଜ ହେଇଯିବ। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ଅପସନ୍ ଚାରିଟା ଅଛି, ୟା ଭିତରେ କେଉଁଠି ପାଞ୍ଚଟା ବାହୁ ଅଛି ବର୍ତ୍ତମାନ ଦେଖିବା। ପାଞ୍ଚଟା ବାହୁ କାର ଅଛି ଦେଖ। ଇଏ ତ ହେବ ନାହିଁ, ଇଏ ତ ଚାରିଟା ବାହୁ ହେବ ନାହିଁ। ଓକେ, ଏଇଟା ତ ହେବ ନାହିଁ। ତ ଫାଇନାଲ୍ ଆନ୍ସର୍ ଏଇଟା ଅପସନ୍ ନମ୍ବର 3 ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର। 7 ନମ୍ବର ଦେଖ, ଏଇଠି କ'ଣ ଅଛି? ଏଇଠି ଦେଖ ପିଲାମାନେ, ଏଇଟା କ'ଣ ଅଛି ନା, ଏଇଟା ପ୍ରଥମେ ଗୋଟେ ପଟେ ଏମିତି ଥିଲା, ଏଇ ଯେଉଁ ଚାପଟା ଏମିତି ଥିଲା। ତାପରେ ଏଇଠି କ'ଣ ହେଲା? ଦୁଇ ପଟେ ଚାପ ହେଇଲା, ଚାପଟା ଦୁଇ ପଟେ ହେଲା, ମାନେ ଏ ବାହୁ ଗୁଡ଼ାକ ଚାପରେ ପରିଣତ ହେଇଯାଉଛି। ଦେନ୍ ଏଇଠି କ'ଣ ଅଛି? ବର୍ତ୍ତମାନ ତିନି ପଟେ ଚାପ ହେଲା। ଏବେ କ'ଣ ହେବ? ଏଇ ଯେଉଁ ଲାଷ୍ଟ ଚିତ୍ରଟା ହେବ କ'ଣ? ଚାରିପଟେ ଚାପ ହେଇଯିବ। ଓକେ, ତ ଚାରିପଟେ ଯେହେତୁ ଚାପ ହେଲା, ତାର ଅର୍ଥ ଏଠି କ'ଣ ହେବ କରେକ୍ଟ ଆନ୍ସର୍? ତ ଏଠି ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ହଁ, ଆଉ ଗୋଟେ ଜିନିଷ ଦେଖ, ଏଠି 4 ନମ୍ବର ଯେଉଁ ଚିତ୍ରଟା ମଧ୍ୟ ନେଇ କିଛି କନଫ୍ୟୁଜ୍ ଆସିପାରେ, କିନ୍ତୁ 4 ନମ୍ବରଟା ହେବ କାହିଁକି ନା ଦେଖ ପିଲାମାନେ, ଏଇ ଯେଉଁ 4 ନମ୍ବର ଚିତ୍ରରେ ଏଇ ଯେଉଁ ତଳଟା ଦେଖୁଛ ନା, ଏଇ ତଳ ଚାପଟା ଇଏ କ'ଣ ଅଛି? ଉଲ୍ଟିକିରି ଅଛି। ମାନେ ସବୁ ଯାକ ଏଇ ଟାଇପ୍ର ରହିବା କଥା, ମାନେ ବାହାର ପଟ ହେଇକି ରହିବା କଥା, କିନ୍ତୁ ଏଇଟା କ'ଣ ଅଛି? ଭିତର ପଟେ ଏମିତି ହେଇଯାଇଛି। ଓକେ, ତ ଏଇଟା ଟିକେ ବଡ଼ ଦେଖାଯାଉଛି, ଜାଣିପାରୁଥିବ ପିଲାମାନେ, ପୁରା ବଡ଼ ଦେଖାଯାଉଛି। ତେଣୁ ଏଠି 4 ନମ୍ବର ଚିତ୍ରଟା ହେବନି, 3 ନମ୍ବରଟା ହିଁ ହେବ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତ 8 ନମ୍ବର ଚିତ୍ର ଦେଖ ପିଲାମାନେ, କ'ଣ ଅଛି? ତ ଏଇ ଯେଉଁ ଆୟତ ଚିତ୍ରଟା ରହିଲା, ଏବେ ଦେଖ, ଏଇ ଯେଉଁ ଦେଖ, ଏଇ ଯେଉଁ କଳା ଟୋପାଟା ଅଛି ପିଲାମାନେ, ଦେଖ, ଏଇଟା ପ୍ରଥମେ ଏଇ ଜାଗାରେ ଥିଲା, ତାପରେ କ'ଣ ହେଲା? ଏଇଠି ପଳାଇଲା, ଏଇ ଜାଗା ପଳାଇଲା। ଦେନ୍ ତାପରେ କ'ଣ ହେଲା? ଏଇ ଜାଗା ପଳାଇଲା। ଏବେ କ'ଣ ହେବ? ଏବେ ଯେଉଁ 4 ନମ୍ବର ଚିତ୍ରଟା ହେବ, ଏଇଠି ଏ ତଳକୁ ଆସିବ। ଓକେ, ମାନେ ତାର ଜାଗା ଚେଞ୍ଜ କରିକି ଯାଉଛି, ଏ କୋଣ ପାଖକୁ ଆସିବ। ଓକେ, ତାର ଗୋଟେ ଗୋଟେ କୋଣ ଦେଖ, ପ୍ରଥମେ ଏଇ ଜାଗାରେ ଥିଲା, ଏ କୋଣ ପାଖରେ ଥିଲା, ତାପରେ ଏ କୋଣ ପାଖକୁ ପଳାଇଲା, ତାପରେ ଏ କୋଣ ପାଖକୁ ପଳାଇଲା। ଏବେ ଯେଉଁ 4 ନମ୍ବର ଚିତ୍ରଟା ହେବ, ଏ କୋଣ ପାଖକୁ ଆସିବ। ତେଣୁକରି ଦେଖ, ଏଇଠି 3 ନମ୍ବର ଅପସନ୍ଟା କରେକ୍ଟ ଆନ୍ସର୍ ହେବ। ସେମିତି ଏଇଠି ମଧ୍ୟ ଏଇ ଯେଉଁ ଟୋପାଟା ବାହାର ପଟେ ଅଛି, ଦେଖ, ପ୍ରଥମେ ଏଇଠି ଥିଲା, ତାପରେ ଏବେ ଏଇଠିକି ପଳାଇଲା, ତାପରେ ଏବେ ଏ ବାହୁ ପାଖକୁ ପଳାଇଲା। ଏବେ କ'ଣ ହେବ? ଏ ବାହୁ ପାଖକୁ ଆସିବ। ତେଣୁ ସେ ଦୃଷ୍ଟିରୁ 3 ନମ୍ବରଟା ହିଁ କରେକ୍ଟ ଆନ୍ସର୍ ହେବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି ତାପରେ ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର। ବାସ୍, 9 ନମ୍ବର। ତ 9 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି। ଦେଖ ପିଲାମାନେ, ଏଇଠି ଆମେ କ'ଣ କରିପାରିବା ଆକୁ? ଦେଖ, ଏଇଠି କ'ଣ ଅଛି? ଏଇ ଯେଉଁ କଳା ଟୋପାଟା ଏଇଠି ବର୍ତ୍ତମାନ ଏଇଠି ଥିଲା, ଇଏ ବର୍ତ୍ତମାନ ଏଇଠି ପଳେଇ ଆସିଲା, ତାପରେ ଇଏ ଏଇଠିକି ପଳେଇ ଆସିଲା। ତ ଏବେ କ'ଣ ହେବ? ଇଏ ଜାଗା ଚେଞ୍ଜ କରି କରି ଯାଉଛି। ଏଠି ଥିଲା, ଏଇଠିକି ପଳେଇ ଆସିଲା, ତାପରେ ଏଇଠି ପଳେଇ, ତାର ଇଏ କ'ଣ ତଳକୁ ଆସିବ ବର୍ତ୍ତମାନ ଏବେ ନା ନାଇଁ? ତ ସେ ଦୃଷ୍ଟିରୁ ଏବେ ତଳେ କେଉଁଠି ଅଛି ଦେଖ। ତ ଏ ତଳେ କେଉଁଠି ଅଛି ଦେଖ, ଏ ତଳେ ରହିବାର ଅଛି। ତ ଦେଖ, ଏଠି 4 ନମ୍ବର ଚିତ୍ରଟା ହେବ କନଫର୍ମ ଆନ୍ସର୍। ଓକେ, ଏଇଟା ହିଁ ହେବ ଆନ୍ସର୍। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 10 ନମ୍ବର କ'ଣ ଅଛି? 10 ନମ୍ବର ଏଠି ଦିଆଯାଇଛି। ଦେଖ ପିଲାମାନେ, ଏଇଠି କ'ଣ ହେଲା? ଏଇ ଯେଉଁ ଚିତ୍ରରେ ଏଇଠି କ'ଣ ହେଲା? ଏପଟେ ତୀର ଚିହ୍ନଟା ଥିଲା, ତାପରେ ଏଇଟା ଏମିତି ରହିକି ତଳ ପଟେ ମୁଲାଟି ଗୋଟେ ଥିଲା। ତାପର ଚିତ୍ରଟାରେ କ'ଣ ହେଲା ନା, ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଆୟତ ଚିତ୍ର ଗୋଟେ ଛୋଟଟେ ଥିଲା, ଏଇଟା ବର୍ତ୍ତମାନ କଟିଗଲା ଇଏ। ଓକେ, ବାକି କ'ଣ ହେଲା? ସବୁ ଉଲ୍ଟା ହେଲା। ଏ ଯେଉଁ ତୀର ଚିହ୍ନଟା ଏପଟ ସାଇଡ଼୍ ଥିଲା, ଇଏ ବର୍ତ୍ତମାନ ଉଲ୍ଟି କେମିତି ହେଲା, ବାକି ଏଇଟା ମଧ୍ୟ ପୁରାପୁରି ଉଲ୍ଟିଗଲା। ତ ସେଇ ଟାଇପ୍ର ଏବେ ଆମେ କ'ଣ କରିବା? 4 ନମ୍ବର ଚିତ୍ରଟା ଯଦି ବାହାର କରିବା, ତ 4 ନମ୍ବର ଚିତ୍ରରେ କ'ଣ ହେବ? ପ୍ରଥମ କଥା ହେଉଛି ଆୟତ ଚିତ୍ରଟା ହଟିଯିବ। ଓକେ, ଆୟତ ଚିତ୍ରଟା ହଟିଯିବ, ପୁଣି ତୀର ଉଲ୍ଟା ହେବ। ଓକେ, ତୀର ଚିହ୍ନଟା ଉଲ୍ଟା ହେଇଯିବ, ବାକି ଏଗୁଡ଼ା ମଧ୍ୟ ଉଲ୍ଟିଯିବ। ତ ସେ ଦୃଷ୍ଟିରୁ ଏଠି 3 ନମ୍ବରଟା ହିଁ କରେକ୍ଟ ଆନ୍ସର୍ ହେବ। ବୁଝା ପଡ଼ିଲା ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି ତାପରେ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, ଏଇଠି କ'ଣ ଥିଲା ଇଏ? ଏଇଠି ଦେଖ, ଏଇ ଯେଉଁ ତୀର ଚିହ୍ନଟା କ'ଣ ଅଛି? ଏପଟ ସାଇଡ଼୍ ଥିଲା। ଏବେ କ'ଣ ହେଲା? 2 ନମ୍ବର ଚିତ୍ରଟା କ'ଣ ହେଲା? ପୁରା ଉଲ୍ଟିଗଲା, ଏପଟକୁ ପଳେଇ ଆସିଲା। ଓକେ, ସେମିତି ଏଇଠି ମଧ୍ୟ କ'ଣ ହେବ ଦେଖ, ଏଇଟା ଏପଟ ସାଇଡ଼୍ରେ ଅଛି, ତ ତାର ପରବର୍ତ୍ତୀ ଚିତ୍ର କ'ଣ ହେବ? ଏମିତି ପଳେଇ ଆସିବ ଏଇଠି। ବୁଝା ପଡ଼ୁଛି ନା? ତେଣୁ ସେ ଦୃଷ୍ଟିରୁ ଏଇଠି କ'ଣ ହେବ ତାହେଲେ? ତ ସେ ଦୃଷ୍ଟିରୁ ଏଇଠି 3 ନମ୍ବର ଚିତ୍ରଟା ହିଁ କରେକ୍ଟ ଆନ୍ସର୍ ହେବ, ବାକି କେଉଁଟା ବି ହେବ ନାହିଁ। ଓକେ, ତୀର ଚିହ୍ନଟା ବାହାର ପଟୁ ଏମିତି ରହିବ। ଦେଖ, ଏଇଟା ବାହାର ପଟୁ ଏମିତି ରହିବ। ଏ 4 ନମ୍ବର ଚିତ୍ର ହେବ ନାହିଁ ପିଲାମାନେ। ଓକେ, ବାକି ଏଗୁଡ଼ା କେଉଁଟା ବି ହେବ ନାହିଁ, 3 ନମ୍ବର ଚିତ୍ରଟା ହିଁ ଏଠି କନଫର୍ମ ଆନ୍ସର୍ ହେବ। ଯିବା ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍। ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏଇଟା ବି ଟିକେ ଭଲ ଭାବରେ ଦେଖ ପିଲାମାନେ। ଏଇଠି କ'ଣ ହେବ ତାହେଲେ 12 ନମ୍ବର ଚିତ୍ରରେ? ଦେଖ ଏଠି, ଏଇଠି ଦେଖ, ଏଇ ଟାଇପ୍ର ଅଛି ଏଠି ନା ନାଇଁ?
ଏଇଟା ବାକି ତା ପରବର୍ତ୍ତୀ ଚିତ୍ରରେ କ'ଣ ହେଲା? ଏଇ ଯେଉଁ ଏପଟ ସାଇଡ଼୍ ଯେଉଁ ଗାରଟା ଥିଲା, ଏବେ କ'ଣ ହେଲା? ଉଲ୍ଟା ପଟୁ ହେଇଗଲା ନା ନାଇଁ? ଏଇ ଚିତ୍ର ଭଲ ଭାବରେ ଦେଖ। ଏଇ ଯେଉଁ ଗାରଟା ଏପଟେ ପଡ଼ିଥିଲା, ଏବେ କ'ଣ ହେଲା? ଏଇ ଚିତ୍ରରେ କ'ଣ ହେଲା? ଉଲ୍ଟା ପଟୁ ପଡ଼ିଲା ଏଇଠି। ଦେନ୍ ଏଇଠି ମଧ୍ୟ ସେମିତି କ'ଣ ହେବ? ହଁ, ଆଉ ଗୋଟେ ଜିନିଷ ମଧ୍ୟ କ'ଣ ହେଉଛି, ଏଇଟା ଦେଖ, ଏଠି ସିଧା ସିଧା ରହୁଛି। ଏ ଦୁଇଟା ମୁଣ୍ଡଲା କ'ଣ ଅଛି, ଏଠି ସିଧା ସିଧା ରହୁଛି। ପରବର୍ତ୍ତୀ ଚିତ୍ରରେ କ'ଣ ଅଛି ନା ଏ ଟିକେ ଘୁଞ୍ଚୁଛି, ଏଇଟା ଅଳ୍ପ ଟିକେ ଘୁଞ୍ଚୁଛି। ତ ସେ ଦୃଷ୍ଟିରୁ ଏଇଟା 12 ନମ୍ବର ଯେଉଁ କରେକ୍ଟ ଆନ୍ସର୍ କ'ଣ ହେବ ତାହେଲେ ଏଠି? ତ ଏଠି କରେକ୍ଟ ଆନ୍ସର୍ ହେବ 4 ନମ୍ବର ଅପସନ୍ଟା। ଓକେ, କାହିଁକି ନା ଦେଖ, ଏଇଟା ମଧ୍ୟ କ'ଣ ଅଛି? ସିଧା ସିଧା ଥିଲା, ଏଇଠି କ'ଣ ହେଲା? ଟିକେ ଘୁଞ୍ଚିଲା। ବାକି ଯେଉଁ ଏଇଟା ଏପଟ ସାଇଡ଼୍ରେ ପଡ଼ିଥିଲା ଗାରଟା, ଏବେ ଓଲଟା ପଟେ ପଡ଼ିଯିବ। ତ ଏଇଟା ମଧ୍ୟ ସେମିତି ଓଲଟା ପଟେ ପଡ଼ିଛି। ବୁଝା ପଡ଼ୁଛି ପିଲାମାନେ କ୍ଲିୟରଲି? ଓକେ, ଦେନ୍ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ତ ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇଟା ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏଇଟା କେମିତି କରିବା ଦେଖ। ଏଇ ଯେଉଁ ଦେଖ ପିଲାମାନେ, ଏଇଟା ଏମିତି ଥିଲା, ଏବେ କ'ଣ ହେଲା? ଏଇ ଟାଇପ୍ର ବୁଲିଗଲା ଏମିତି। ମାନେ କେତେ ବୁଲିଲା ନା 45 ଡିଗ୍ରୀ ବୁଲିଲା ଏଇଠି। ଦେନ୍ ତାପରେ ଦେଖ, ଏଇଠି ଇଏ କ'ଣ ହେଲା ନା ଏଇଠୁ ଇଏ କ'ଣ ହେଲା? ସିଧା ଏମିତି ପଳେଇ ଆସିଲା। ଏମିତି ଥିଲା, ଏମିତି ପଳେଇ ଆସିଲା। ତାର ଅର୍ଥ କ'ଣ? 90 ଡିଗ୍ରୀ ବୁଲିଲା। 45 ଡିଗ୍ରୀ ପରେ କେତେ ହେଲା ନା 90 ଡିଗ୍ରୀ ବୁଲିଲା। ଏବେ କ'ଣ ହେବ? 45 ଡିଗ୍ରୀ ତାପରେ ଯଦି 90 ହେଲା, 90 ପରେ ଏବେ କ'ଣ ହେବ? 135 ଡିଗ୍ରୀ ବୁଲିବ ନା ନାଇଁ? ମାନେ 45 45 ବଢ଼ି ବଢ଼ି ଯାଉଛି। ତ 135 ଡିଗ୍ରୀ ବୁଲିବ। ତା ଅର୍ଥ କ'ଣ? ଏବେ ଏମିତି ଅଛି, ମାନେ ଏମିତି ଅଛି, 135 ଡିଗ୍ରୀ ବୁଲିବ। ତା ଅର୍ଥ କ'ଣ? ପ୍ରଥମେ ଏଇଟା ବୁଲିଲେ କେତେ ହେଲା? ଇଏ 45 ଡିଗ୍ରୀ ହେଉଛି। ଓକେ, ତାପରେ ଏଇ ଜାଗାକୁ ଆସିଲେ ଇଏ କ'ଣ ହେଉଛି? 90 ହେଉଛି। ବୁଝାଉଛି ନା? ତ 135 ମାନେ କ'ଣ ହେବ? ଏମିତି ଆସିବ, ଏମିତି ଏ ଜାଗାକୁ ପଳେଇ ଆସିବ। ତେଣୁ ସେ ଦୃଷ୍ଟିରୁ ଏଇଠି ବର୍ତ୍ତମାନ କ'ଣ ହେବ? ସିଧା ଯେହେତୁ ପଡ଼ିଲା, ତେଣୁ ଏଠି 3 ନମ୍ବର 4 ନମ୍ବର ଭିତରେ ବର୍ତ୍ତମାନ ଆମେ ଆନ୍ସର୍ କନଫର୍ମ କରିବା। ଏଠି 1 2 କଟିଲା। ଓକେ, ବୁଝା ପଡ଼ୁଛି? ଦେନ୍ ଏବେ ଦେଖ ପିଲାମାନେ, ଏବେ ଦେଖ ଏଇଠି କ'ଣ ହେଉଛି ନା ଦେଖ, ଏଇଠି କ'ଣ ହେଇଥିଲା ନା ଉପର ପଟ ଆଡ଼ୁ କ'ଣ ଥିଲା? ତାର ଶୀର୍ଷଟା ଥିଲା, ଉପର ପଟ ଆଡ଼ୁ ଶୀର୍ଷଟା ଥିଲା, ଏଇଟା ବାହୁଟା ରହୁଥିଲା। ଏଇଠି କ'ଣ ହେଲା? ଉଲ୍ଟାଟା ହେଇଗଲା, ଏଇଠି ଉଲ୍ଟା ପଟ ହେଇଗଲା। ଓକେ, ସେମିତି ଏଇଠି ମଧ୍ୟ କ'ଣ ଯିବ? ଏଇଟା ଏଇ ଟାଇପ୍ର ଅଛି। ତ ଏବେ ବର୍ତ୍ତମାନ କ'ଣ ହେବ ଇଏ ନା ଇଏ ଓଲଟିଯିବ ଇଏ। ଓକେ, ମାନେ ଏମିତି ହେଇଯିବ, ଭିତର ପଟଟା ଏମିତି ହେଇଯିବ। ତେଣୁ ସେ ଦୃଷ୍ଟିରୁ ତ ଏଠି 3 ନମ୍ବର ଆନ୍ସର୍ଟା ହିଁ କନଫର୍ମ ହେବ ଏଠି। ଓକେ, ଅପସନ୍ ନମ୍ବର 3 ହେବ ଏଠି କରେକ୍ଟ ଆନ୍ସର୍, 4 ନମ୍ବରଟା ହେବ ନାହିଁ ପିଲାମାନେ। ତ ଯିବା ନେକ୍ସଟ। ତାପରେ ଦେଖିବା ଆମେ 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ ଟିକେ ଏଇଟା ଟିକେ ଭଲ ଭାବରେ ଦେଖ ପିଲାମାନେ। ଏଇଠି କ'ଣ ଅଛି ଦେଖ, ଏଇଠି କ'ଣ ଅଛି? ଏଇ ଯେଉଁ ଚିତ୍ରଟା ରହିଲା, ଏଇ ଚିତ୍ରଟା କ'ଣ ଅଛି? ଇଏ ସ୍ଥିର ହୋଇ ରହୁଛି, ଇଏ ବିଲକୁଲ ଚେଞ୍ଜ ହେଉନାହିଁ। ଓକେ, ବାକି ରହିଲା ଏଇ ଯେଉଁ ଜାଗାଟା ଦେଖ ପିଲାମାନେ, ଏଇଟା କ'ଣ ଅଛି? ଏଇ ଯେଉଁ ଚିତ୍ରଟା ଇଏ କ'ଣ ହେଉଛି ନା ଏ ଜାଗାକୁ ପଳେଇ ଆସିଲା, ବାକି ଏ ବୃତ୍ତଟା କ'ଣ ହେଉଛି? ଏ ତଳକୁ ପଳେଇ ଆସିଲା, ମାନେ ଜାଗା ଚେଞ୍ଜ କରିଦେଲେ। ଓକେ, ଏଇଟା ଯେମିତି ସେମିତି ରହୁଛି, ଏ ଉପର ଚିତ୍ରଟା ଯେମିତି ସେମିତି ରହୁଛି, କିନ୍ତୁ ଏଇ ବୃତ୍ତଟା କ'ଣ ହେଉଛି? ଏ ଜାଗାକୁ ପଳେଇ ଆସୁଛି, ଆଉ ଏ ଯେଉଁ ଆୟତ ଚିତ୍ରଟା ଏ ଜାଗାକୁ ପଳେଇ ଆସୁଛି। ଏତିକି ଜାଗା ଚେଞ୍ଜ କରୁଛନ୍ତି। ତ ସେ ଦୃଷ୍ଟିରୁ ଏବେ ଆମେ ଯଦି 14 ନମ୍ବର କ୍ୱେଶ୍ଚିନ୍ ଦେଖିବା, କରେକ୍ଟ ଆନ୍ସର୍ ତାହେଲେ କ'ଣ ହେବ? ଏଠି 2 ନମ୍ବର ଅପସନ୍ଟା କରେକ୍ଟ ଆନ୍ସର୍ ହେବ। କାହିଁକିନା ଦେଖ, ଏଇଠି ଯେଉଁ ଏମିତି ରହିଲା, ଇଏ କ'ଣ ହେବ? କନଷ୍ଟାଣ୍ଟ ରହିବ। ଇଏ ମଧ୍ୟ ଯେଉଁ ଏଇଠି ଜାଗା ରହିଲା ସ୍ଥିର ହେଇକି। ଓକେ, ତାପରେ ଦେଖ, ଏଇ ଯେଉଁ ଚିତ୍ରଟା ଇଏ କ'ଣ ହେଇଛି? ସାଇଡ଼୍ ପଟୁ ପଳେଇ ଆସିଲା, ଏମିତି ହେଲା, ମଝି ରହିଲା ଏଇଟା। ତାପରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଚତୁର୍ଭୁଜଟା ଥିଲା, ଇଏ ବର୍ତ୍ତମାନ ସାଇଡ଼୍ ପଳେଇ ଆସିଲା, ଏଇଠିକି ହେଲା। ଓକେ, ତ ସେ ଦୃଷ୍ଟିରୁ ଏଠି 2 ନମ୍ବରଟା ହିଁ କରେକ୍ଟ ଆନ୍ସର୍ ହେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ 15 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇଠି କ'ଣ ଅଛି ନା ଏଇ ଯେଉଁ ଚିତ୍ରଟା ଦେଖ, ଏଇ ଯେଉଁ ଚିତ୍ରଟା ଏଇଟା ଯେମିତି ଥିଲା ଏଇଟା ସେମିତି ହିଁ ରହିଲା, ଏଇଟା କିଛି ଚେଞ୍ଜ ହେଇନାହିଁ। ଓକେ, ଏଇଟା ଯେମିତି ସେମିତି ରହିଲା। ତାପରେ କ'ଣ ଅଛି ନା ଏଇ ଯେଉଁ ଚିତ୍ରଟା ଦେଖ ପିଲାମାନେ, ଏଇଟା ଯେଉଁ ଏମିତି ଅଛି, ଇଏ କ'ଣ ଅଛି ନା ଟିକେ ଖାଲି ରୋଟେଟ୍ ହେଇଯାଇଛି, ଏପଟ ସାଇଡ଼ରୁ ଟିକେ ରୋଟେଟ୍ ହେଇଯାଇଛି। ଓକେ, ଆଣ୍ଟି କ୍ଲକ୍ ୱାଇଜ୍ ଟିକେ ଖାଲି ରୋଟେଟ୍ ହେଇଛି। ଓକେ, ବୁଲି ପଡ଼ିଛି ଏଇଟା, ବୁଲିକିରି ଏମିତି ପଡ଼ିଯାଇଛି, ସିଧା ପଡ଼ିଯାଇଛି। ଏଇଟା ଯେଉଁ ବେଣ୍ଡ ହେଇଥିଲା, ଇଏ ବର୍ତ୍ତମାନ ସିଧା ପଡ଼ିଯାଇଛି। ଓକେ, ତ ସେ ଦୃଷ୍ଟିରୁ ଏଇଠି ମଧ୍ୟ କ'ଣ ହେବ ଇଏ? ଏଇଠି ଦେଖ, ଏଇ ଯେଉଁ ଚିତ୍ରଟା ଯେମିତି ଥିଲା ଇଏ ସେମିତି ହିଁ ରହିବ, ଯେମିତି ସେମିତି ରହିବ ନା ନାହିଁ? ତାପରେ ଦେଖ, ଏଇଠି କ'ଣ ଅଛି? ଏଇ ଯେଉଁ ବୃତ୍ତଟା ଅଛି, ବୃତ୍ତଟାକୁ କେତେ ବୁଲେଇଲେ ମଧ୍ୟ କ'ଣ ହେବ? ସେମିତି ହିଁ ରହିବ। ବୃତ୍ତଟାକୁ ବୁଲେଇଲେ କ'ଣ ସେ କ'ଣ ବଦଳିଯିବ? କିଛି ବଦଳିବାର ନାହିଁ। ତେଣୁ ଏଇଟା କ'ଣ ହେବ ନା ଏଇଟା ବର୍ତ୍ତମାନ ଯେମିତି ଦେଖାଯାଉଛି ସେମିତି ଏକା ହେବ ଏଠି ଆନ୍ସର୍। ଏଇଟା ଯେମିତି ଦେଖାଯାଉଛି ସେମିତି ହେବ। ତେଣୁ ସେ ଦୃଷ୍ଟିରୁ 4 ନମ୍ବର ଅପସନ୍ଟା କରେକ୍ଟ ଆନ୍ସର୍ ହେବ। ଓକେ, ଏଇଟା କିଛି ଆଉ ଚେଞ୍ଜ ହେବ ନାହିଁ, ଯେମିତି ସେମିତି ରହିବ ଇଏ। କାହିଁକିନା ଏଠି ଏ ବୃତ୍ତଟା ରୋଟେଟ୍ କଲେ ମଧ୍ୟ କିଛି ଜାଗା ଚେଞ୍ଜ ହେବାର ନାହିଁ। ବୁଝା ପଡ଼ିଲା ପିଲାମାନେ? ତ ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ବହୁତ କିଛି ତୁମେ ଶିଖିପାରିଥିବ ସିରିଜ୍ ଟେଷ୍ଟର। ଓକେ, ତ ଆଶା କରୁଛି ଏକ୍ଜାମ୍ରେ ଯାହା ବି କିଛି କ୍ୱେଶ୍ଚିନ୍ ଆସିବ ଆଟେଣ୍ଡ କରିପାରିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅ। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ସେଇ ପ୍ଲେଲିଷ୍ଟର ଲିଙ୍କ୍ ଉପରେ କ୍ଲିକ୍ କଲେ ନବୋଦୟ ଏଣ୍ଟ୍ରାନ୍ସ ରିଗାର୍ଡ଼ିଂ ସବୁ ଭିଡ଼ିଓ ତୁମେ ପାଇପାରିବ। ତେବେ ଚାଲ ପିଲାମାନେ, ଆଜି ଭିଡ଼ିଓକୁ ଏତିକିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।